ଦୁଇ ବାଇକ୍ ଉଦ୍ଧାର, 3 ଯୁବକ ଗିରଫ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୋଲିସ ପକ୍ଷରୁ ଦୁଇ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଗୋଟିଏ ରାତିରେ ସମାନ କମ୍ପାନୀର ଦୁଇ ବାଇକ୍ ଚୋରି ଘଟଣାରେ ବାଇକ୍ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଗୁରାଣ୍ଡି ଥାନା ସୂତ୍ରରୁ ପ୍ରକାଶ ଯେ ଗତ ମାସ ଫେବୃଆରୀ 24 ତାରିଖ ମଧ୍ୟରାତ୍ର ସମୟରେ 7 ମାଇଲ ଗ୍ରାମ ଛକସ୍ଥିତ ଟି ରାମସୂର୍ୟାଙ୍କ ୟାମା ଆର୍ 15 ଏବଂ ଆର୍ ସୀତାପୁର ଗ୍ରାମର ଏସ୍ ତିରୁମାଲାଙ୍କ ୟାମା ଆର୍ 15 ବାଇକ୍ ଚୋରି ହୋଇଥିଲା।
ବଡ଼ ବଡ଼ ଗାଡ଼ି, ହେଭି ଗାଡ଼ି ଧରୁଛି।
ଗୋଟିଏ ରାତ୍ରରେ ଏବଂ 3ରୁ 4 କିଲୋମିଟର ଦୂରରେ ଥିବା ଗ୍ରାମରୁ ଚୋରି ହୋଇଥିଲା।
ଭଲ ଗାଡ଼ି
ଏହି ଦୁଇ ଗୋଟି ବାଇକ୍ ସମାନ କମ୍ପାନୀର ଥିଲା। ଉଭୟ ଗାଡ଼ି ମାଲିକ ଏନେଇ ଗୁରାଣ୍ଡି ଥାନାରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଥିଲେ। ଖୁବ୍ କମ୍ ଦିନରେ ଦୁଇ ଗୋଟି ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି ଗୁରାଣ୍ଡି ପୋଲିସ ପକ୍ଷରୁ। ଏହି ଦୁଇ ଗୋଟି ବାଇକ୍ ଆନ୍ଧ୍ରର ନାରସନା ପେଣ୍ଠ ଥାନା ଅଞ୍ଚଳରେ ରହିଥିବାର ଗୁରାଣ୍ଡି ପୋଲିସ ଜାଣିବାକୁ ପାଇଥିଲେ। ପରେ ନାରସନା ପେଣ୍ଠ ପୋଲିସ ସହଯୋଗରେ ଉଭୟ ବାଇକ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଦୁଇ ଚୋରି ଘଟଣାରେ ରାୟଗଡ଼ ବ୍ଲକ ଅନ୍ତରଡମାଳ ଗ୍ରାମର ଅମିତ କୁମାର ଭୂୟାଁ, ରାଶିବାଡ଼ ଗ୍ରାମର ପ୍ରକାଶ ଦାଣ୍ଡିଆ ଏବଂ ମଣ୍ଡଳ ସାହିର ସୁଲିମନ ମଣ୍ଡଳ ନାମକ 3 ଜଣ ସମ୍ପୃକ୍ତି ଥିବାର ପ୍ରମାଣ ପାଇଥିଲେ ଗୁରାଣ୍ଡି ପୋଲିସ। ଏହି 3 ଜଣ ଗୋଟିଏ ରାତିରେ ଦୁଇଟି ବାଇକ୍ ଚୋରି କରି ନେଇଥିଲେ। ତେବେ ଗିରଫ 3 ଜଣ ଅଭିଯୁକ୍ତ ଅନ୍ୟ କୌଣସି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ଏହି ବାଇକ୍ ଚୋରି ଘଟଣାରେ ଆଉ କାହାର ସମ୍ପୃକ୍ତି ଥାଇପାରେ ଆଦିକୁ ନେଇ ଅଧିକ ତଦନ୍ତ ଜାରି କରିଥିବାର ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।